ସାଧାରଣ ନିର୍ବାଚନରେ ବିଭିନ୍ନ ଦଳର ପ୍ରାର୍ଥୀଙ୍କୁ କମିଶନରେଟ୍ ପୋଲିସର ଆଡଭାଇଜରୀ, କ'ଣ କରିବେ ଓ କ'ଣ କରିବେ ନାହିଁ। ଓଡ଼ିଶା ଅର୍ବାନ୍ ପୋଲିସ ଆକ୍ଟକୁ ପ୍ରାର୍ଥୀମାନେ ଅନୁସରଣ କରିବାକୁ କହିଛି କମିଶନରେଟ୍ ପୋଲିସ। ଲାଇସେନ୍ସ ପ୍ରାପ୍ତ ବନ୍ଧୁକଗୁଡ଼ିକୁ ଶୀଘ୍ର ପୋଲିସ ପାଖରେ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ନିର୍ବାଚନ ଲଢ଼ୁଥିବା ପ୍ରାର୍ଥୀଙ୍କ ପାଇଁ କମିଶନରେଟ୍ ପୋଲିସର ଆଡଭାଇଜରୀ। ସଭାସ୍ଥଳ ଓ ଶୋଭାଯାତ୍ରା ପାଇଁ ଆଗୁଆ ଅନୁମତି ନେବାକୁ ହେବ। କାର୍ଯ୍ୟକ୍ରମର ସ୍ଥାନ ଓ ସମୟ ସମ୍ପର୍କରେ ସୂଚନା ଦେବାକୁ ପଡ଼ିବ। ପୋଲିସର ନିର୍ଦ୍ଦେଶ ଅନୁସାରେ ରାଜନୈତିକ ଦଳ ଶୋଭାଯାତ୍ରା କରିବେ। ରୋଡ୍ ଶୋ ବେଳେ 10ରୁ ଅଧିକ ଗାଡ଼ି ଏକା ସଙ୍ଗରେ ଯାଇପାରିବେ ନାହିଁ। ଅଧିକ ଗାଡ଼ି ଥିଲେ 100 ମିଟର ଦୂରତାରେ ରଖିବାକୁ ପଡ଼ିବ। ରୋଡ୍ ଶୋ ବେଳେ ରାସ୍ତାର ଅଧାରୁ ଅଧିକ ଅକ୍ତିଆର କରିପାରିବେ ନାହିଁ କୌଣସି ପ୍ରାର୍ଥୀ। ନୋ ହର୍ନ ଜୋନ୍ରେ ଏସବୁ ନିଷେଧ ରହିଛି। ଆଇନ ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
10ଟା ଗାଡ଼ିରୁ ଅଧିକା ଗୋଟିଏ କନଭୟରେ ରହିପାରିବେନି। ଯଦି ସେମାନେ ଅଧିକା ନେବେ, 100 ମିଟର ଦୂରରେ ମଧ୍ୟ ଆଉ 10ଟି ଗାଡ଼ି ରଖିପାରିବେ। ରାସ୍ତାର ଅଧାରୁ ଅଧିକା କଭର କରାଯିବ ନାହିଁ। ହସ୍ପିଟାଲ ନୋ ହର୍ନ ଜୋନ୍ରେ ଏ ପ୍ରକାର ଜିନିଷ ଦିଆଯିବ ନାହିଁ। ଏଗୁଡ଼ିକ ମଡେଲ କୋଡ୍ ଅଫ୍ କଣ୍ଡକ୍ଟରେ ଅଛି, ଯେଉଁଗୁଡ଼ିକ ମଧ୍ୟ ଆମେ ଲାଇସେନ୍ସ କଣ୍ଡିସନରେ ଇମ୍ପୋଜ୍ କରିବୁ ଏଥରକ ସେମାନଙ୍କୁ।
ଲାଇସେନ୍ସ ପ୍ରାପ୍ତ ବନ୍ଧୁକଗୁଡ଼ିକୁ ଶୀଘ୍ର ପୋଲିସରେ ଜିମା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। କାହା ଜୀବନ ପ୍ରତି ବିପଦ ଥିଲେ ପୋଲିସକୁ ଅବଗତ କରାଇବା ସହିତ ଅନୁମତି ନେଇ ବନ୍ଧୁକ ରଖିପାରିବେ।
କିଏ ମଧ୍ୟ ଭାବୁଛନ୍ତି ଯେ ତାଙ୍କର ଜୀବନ ପ୍ରତି ବିପଦ ଅଛି, ଦରକାର, ଏଇ ପ୍ରକାର ଯେଉଁମାନେ ଆମକୁ ଆପ୍ଲାଏ କରିବେ, ଆମେ ସେଗୁଡ଼ିକ ରିଭ୍ୟୁ କରିବୁ। ଏ ରିଭ୍ୟୁ କମିଶନରେଟ୍ ପୁଲିସରେ ହେବ। ଗୋଟେ କମିଟି ମଧ୍ୟ ଗଠନ କରିଛୁ ଆମେ ଏବଂ ସେ ରିଭ୍ୟୁ ଅନୁଯାୟୀ ଆମେ ମଧ୍ୟ ଏକ୍ଜାମ୍ପ୍ଟ କରିପାରିବୁ ବା ତାଙ୍କୁ ୱେପନ୍ ଫେରେଇ ଦେଇପାରିବୁ ୱିଥ୍ ସର୍ଟନ୍ କଣ୍ଡିସନ୍ସ। କିନ୍ତୁ ବର୍ତ୍ତମାନ 100% ଡିପୋଜିଟ୍ ହେଉଛି ନିର୍ବାଚନ ଆୟୋଗଙ୍କର ଯେଉଁ ଇନଷ୍ଟ୍ରକ୍ସନ୍ ଅଛି ସେଇ ଅନୁସାରେ।
ନିର୍ବାଚନ ପାଇଁ ଟ୍ୱିନ୍ ସିଟିରେ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଗତ ମାସେ ଭିତରେ 684 ଜଣଙ୍କ ନାଁରେ ଜାରି ହୋଇଛି ଜାମିନ ବିହୀନ ଗିରଫ ପରୱାନା। 10ଟି ବନ୍ଧୁକ ଜବତ ହୋଇଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରାଂଶୁ ଶତପଥୀଙ୍କ ସହିତ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।